Welcome to Odia Medium School. This channel provide you Odia Medium School subject study. Please like, share and subscribe.
Hello children, ଏଇ ଭିଡ଼ିଓରେ ଆମେ ଆଜି କ୍ଲାସ୍ 8ର ଲେସନ୍ 8ର ଥିବା follow up lesson Rana Pratap and his ଚେତକର SGP 2 ଦେଖିବା। SGP 1ରେ ଆମେ ଅଲରେଡ଼ି ଦେଖିଛୁ ଯେ କିପରି ଏ ଚେତକ ରାଣା ପ୍ରତାପକୁ ଖାଲି ହେଲ୍ପ କରିଥିଲା, ସେ କଥା ଲେଖା ହେଇଥିଲା। କିନ୍ତୁ ଏବେ SGP 2 ଦେଖିବା। SGP 2ରେ କ'ଣ ଦେଇଛି, କିପରି ଏ ଚେତକ ରାଣା ପ୍ରତାପଙ୍କୁ ହେଲ୍ପ କରିଥିଲେ, ସେ ବିଷୟରେ ଦେଇଛି। ପିଲାମାନେ, ଯଦି ମୋର SGP 1 video ଦେଖିନଥିବ, ତାହେଲେ ପ୍ଲେଲିଷ୍ଟକୁ ଯାଇକି କିମ୍ବା ତାର ଲିଙ୍କ୍ ଯେଉଁ ଡେସ୍କ୍ରିପସନ୍ ଥିବା ଲିଙ୍କ୍କୁ ଯାଇ ତୁମେ ତାର ଭିଡ଼ିଓ ଦେଖିପାରିବ। ଏବେ ଦେଖିବା SGP 2। All kings surrendered before the great Mughal emperor Akbar. Surrender means ହେଉଛି ଆତ୍ମସମର୍ପଣ କରିବା। ଅଲ୍ କିଙ୍ଗ, ସମସ୍ତ ରାଜା ମୁଗଲ ସମ୍ରାଟ ଆକବରଙ୍କ ପାଖରେ ଆତ୍ମସମର୍ପଣ କରିଦେଲେ। But Rana Pratap, the king of Mewar, refused to surrender. କିନ୍ତୁ ରାଣା ପ୍ରତାପ, ମେୱାରର ରାଜା ରାଣା ପ୍ରତାପ, ରିଫ୍ୟୁଜ୍, ରିଫ୍ୟୁଜ୍ ମିନ୍ସ ହେଉଛି ମନା କରିବା, ରିଫ୍ୟୁଜ୍ ଟୁ ସରେଣ୍ଡର, ସେ ଆତ୍ମସମର୍ପଣ କରିବାକୁ ମନା କରିଦେଲେ। He fought many a battle against Akbar, the biggest and fiercest one being the Battle of Haldighati in 1576. ଦେଖ ପିଲାମାନେ, ଡିଫିକଲ୍ଟ ୱାର୍ଡ଼ ଦେଖିବା। ବିଗେଷ୍ଟ ମିନ୍ସ ହେଉଛି ବଡ଼। ଫିର୍ସିଷ୍ଟ ମିନ୍ସ, ଏଟାକୁ ପଢ଼ିବ ପିଲାମାନେ, ଫିର୍ସିଷ୍ଟ। ଫିର୍ସିଷ୍ଟ ମିନ୍ସ ହେଉଛି ଭୟଙ୍କର। ବେଟେଲ୍ ମିନ୍ସ ହେଉଛି ଯୁଦ୍ଧ। He fought many a battle against Akbar. ସେ ଆକବରଙ୍କ ସହିତ ବହୁତ ଯୁଦ୍ଧ କରିଛନ୍ତି। The biggest and fiercest one, ସବୁଠୁ ବଡ଼ ଏବଂ ଭୟଙ୍କର ଯୁଦ୍ଧ ଗୋଟିଏ ଅଛି। ସେ ଯୁଦ୍ଧ କ'ଣ ଦେଇଛି ଦେଖ ପିଲାମାନେ, being the Battle of Haldighati in 1576. 1576 ମସିହାରେ ହୋଇଥିବା ହଳଦୀଘାଟ ଯୁଦ୍ଧ। ଏ ଯେଉଁ 1576 ମସିହା କହିବାନି ପିଲାମାନେ, ଖ୍ରୀଷ୍ଟାବ୍ଦ କହିବା। 1576 ଖ୍ରୀଷ୍ଟାବ୍ଦ ହୋଇଥିବା ହଳଦୀଘାଟ ଯୁଦ୍ଧଟି ତାଙ୍କ ପାଇଁ ସବୁଠୁ ବଡ଼ ଏବଂ ଭୟଙ୍କର ଯୁଦ୍ଧ ହୋଇଥିଲା। କାହା କାହା ଭିତରେ ନା ରାଣା ପ୍ରତାପ ଆଉ ଆକବରଙ୍କ ଭିତରେ। Rana Pratap was seriously wounded in the battle and his horse friend Chetak too. ସେଇ ବ୍ୟାଟେଲରେ, ଏଇ ହଳଦୀଘାଟ ଯୁଦ୍ଧରେ କ'ଣ ହେଇଥିଲା ଦେଖ ପିଲାମାନେ। Rana Pratap was seriously, seriously means ଗୁରୁତର ଭାବେ। Rana Pratap was seriously, Rana Pratap ଗୁରୁତର ଭାବେ, ୱଣ୍ଡେଡ୍ ବା କ୍ଷତାକ୍ତ ହୋଇଥିଲେ, in the battle and his horse friend Chetak too. ଆଉ ତାଙ୍କ ଫ୍ରେଣ୍ଡ ଯେଉଁ ହର୍ସ ଫ୍ରେଣ୍ଡ, ତାଙ୍କ ନାମ ହେଉଛି ଚେତକ, ଚେତକ ବି ମଧ୍ୟ କ୍ଷତାକ୍ତ ହୋଇଥିଲେ। To save Rana's life, Chetak carried him away from the battle field, being seriously wounded itself. To save Rana's life, ଏଇ ରାଣା ପ୍ରତାପଙ୍କର ଜୀବନ ବଞ୍ଚାଇବା ପାଇଁ ଚେତକ କ୍ୟାରେଡ୍ ହିମ୍, ଚେତକ ଏଇ ଯେଉଁ ହର୍ସଟି ତାଙ୍କୁ ବୋହି ଆଣିଥିଲେ, carried him away from the battle field, battle ଯୁଦ୍ଧ ପଡ଼ିଆରୁ ବା ଯୁଦ୍ଧ କ୍ଷେତ୍ରରୁ ତାଙ୍କୁ ବାହାରକୁ ବୋହି ଆଣିଥିଲେ। ବିଙ୍ଗ ସିରିୟସଲି ୱଣ୍ଡେଡ୍ ଇଟସେଲ୍ଫ, ନିଜେ ସିରିୟସଲି, ସିରିୟସଲି ମିନ୍ସ ଗୁରୁତର, ୱଣ୍ଡେଡ୍ ମିନ୍ସ ଆଘାତ, ନିଜେ ମଧ୍ୟ ଗୁରୁତର ଆଘାତ ହୋଇଥିବା ସତ୍ତ୍ୱେ ମଧ୍ୟ ସେ ରାଣା ପ୍ରତାପଙ୍କୁ ବ୍ୟାଟେଲ୍ ଫିଲ୍ଡରୁ ବାହାରକୁ ନେଇ ଆସିଥିଲେ। Read this stanza from the ballad which describe the incident. ପିଲାମାନେ, ବାଲାଡ଼ ମୁଁ କହିଛି ଅଲରେଡ଼ି। ଯେଉଁ ବାଲାଡ଼ କାହାକୁ କୁହାଯାଏ ନା ଷ୍ଟୋରି, ପଏମ୍। ଯେଉଁ ଷ୍ଟୋରିଟି ପଏମ୍ ହିସାବରେ ଲେଖା ହେଇଥାଏ, ତାକୁ ବାଲାଡ଼ କୁହାଯାଏ। ଦେଖ ପିଲାମାନେ, ଏଠି ଗୋଟେ ବାଲାଡ଼ ଦେଇଛି। ଏଇ ଜିନିଷକୁ ଡେସ୍କ୍ରାଇବ୍ କରିବା ପାଇଁ ଏଠି ଗୋଟେ ବାଲାଡ଼ ଷ୍ଟୋରି ଦିଆହେଇଛି। One foreleg of Chetak got cut. ଯେଉଁ ଚେତକ ବା ସେ ଯେଉଁ ଘୋଡ଼ାଟିର, କାହାର ଘୋଡ଼ା ନା ରାଣା ପ୍ରତାପଙ୍କର ଯେଉଁ ଘୋଡ଼ା, one foreleg of the Chetak got cut. Foreleg means ଯେଉଁ ଆଗ ଗୋଡ଼କୁ କ'ଣ କୁହାଯାଏ? ଫରଲେଗ୍। ସେ ଆଗ ଗୋଡ଼ରୁ ଗୋଟିଏ ଗୋଡ଼ କ'ଣ ହେଇଥିଲା ନା ଅଫ୍ ଚେତକ ଗଟ୍ କଟ୍, କ'ଣ କଟି ଯାଇଥିଲା, ଗୋଟିଏ ଗୋଡ଼ କଟି ଯାଇଥିଲା। Three legged he managed to boot. ଆଉ କେତେ? ଗୋଟେ ଗୋଡ଼ ଧର କଟି ଯାଇଥିଲା, ଆଉ କେତୋଟି ଗୋଡ଼ ରହିଲା? ଚାରୋଟି। ଗୋଟିଏ କଟିଗଲା ମାନେ ଆଉ ତିନୋଟି ରହିଲା। Three legged he managed to boot. Boot means କ'ଣ? ଚାଲିବା। ମ୍ୟାନେଜ୍ ମିନ୍ସ ହେଉଛି ସକ୍ଷମ ହେବା। Three legged he managed to boot, ସେ ତିନି ଗୋଡ଼ରେ ଚାଲିବାକୁ ସକ୍ଷମ ହେଉଥିଲା। ଯଦି ଗୋଟେ ଗୋଡ଼ ନାହିଁ, ସେ କଷ୍ଟମଷ୍ଟେ କ'ଣ ତିନି ଗୋଡ଼ରେ ଚାଲିବାକୁ ଟିକେ ସକ୍ଷମ ହେବ। Three legged he ran just as fast. କିନ୍ତୁ ଏ ରାଣା ପ୍ରତାପଙ୍କ ଜୀବନ ରକ୍ଷା କରିବା ପାଇଁ ସେ three legged he ran just as fast, ସେ ତିନି ଗୋଡ଼ରେ ଯେତେ ଜୋର ଦୌଡ଼ି ପାରିବା କଥା ସେ ଦୌଡ଼ିବାରେ ଲାଗିଥିଲେ। 2 miles from his battle field. Rana ପ୍ରତାପଙ୍କୁ ନେଇ ସେ ଯେତେ ଜୋର ପାରିବା କଥା ଦୌଡ଼ିଥିଲେ। କେତେ ଦୂରିଆ ପର୍ଯ୍ୟନ୍ତ ନା 2 miles from his battle field, ସେ ଯୁଦ୍ଧ କ୍ଷେତ୍ରରୁ 2 ମାଇଲ ପର୍ଯ୍ୟନ୍ତ ସେ ଦୌଡ଼ି ପଳାଇଥିଲେ। କାହାକୁ ନେଇ ନା ରାଣା ପ୍ରତାପଙ୍କୁ ନେଇ। ଏହିପରି ହିସାବରେ କିଏ ବଞ୍ଚେଇଥିଲେ ନା ଏଇ ଚେତକ, ତାଙ୍କର ଯେଉଁ ଘୋଡ଼ା ଚେତକ ରାଣା ପ୍ରତାପଙ୍କ ଜୀବନ ବଞ୍ଚାଇଥିଲେ। ଦେଖିବା ପିଲାମାନେ, ୟାର କିଛି କ୍ୱେଶ୍ଚନ୍ ଆନ୍ସର୍ ଦିଆଯାଇଛି ଏଠି। ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର, Who was the Mughal emperor? Mughal ସମ୍ରାଟ କିଏ ଥିଲେ? Akbar was the Mughal emperor. ସେଇ ସମୟରେ ଆକବର ମୁଗଲ ସମ୍ରାଟ ଥିଲେ। Second question, of all the battles, which one is the biggest? ଯେତିକି ସବୁ ବ୍ୟାଟେଲ୍ ହେଇଥିଲା, କାହା କାହା ଭିତରେ ନା ଆକବର ଆଉ ରାଣା ପ୍ରତାପମାନଙ୍କ ଯେଉଁ ଭିତରେ, ଦୁଇ ଜଣଙ୍କ ଭିତରେ ଯେଉଁ ବ୍ୟାଟେଲ୍ ବା ଯୁଦ୍ଧ ହେଇଥିଲା, ସବୁଠାରୁ ବଡ଼ ଯୁଦ୍ଧ କେଉଁଠି ଥିଲା? Of all the battles in the battle of Haldighati is the biggest. ସବୁଠୁ ଏଇ ଯେଉଁ ହଳଦୀଘାଟ ସ୍ଥାନରେ ହୋଇଥିବା ଯୁଦ୍ଧଟି ସବୁଠୁ ବଡ଼ ଥିଲା। When did it take place? ଏଇ ଯୁଦ୍ଧଟି, ହଳଦୀଘାଟ ଯୁଦ୍ଧଟି କେବେ ହୋଇଥିଲା? It took place in the year 1576. 1576 ଖ୍ରୀଷ୍ଟାବ୍ଦରେ ଏହି ହଳଦୀଘାଟ ଯୁଦ୍ଧଟି ହୋଇଥିଲା। Who were wounded in the battle? ଏଇ ଯୁଦ୍ଧରେ କେଉଁମାନେ କ୍ଷତାକ୍ତ ହୋଇଥିଲେ? Rana Pratap and his horse friend Chetak were seriously wounded in the battle. Rana Pratap ଆଉ ତାଙ୍କ ହର୍ସ ଫ୍ରେଣ୍ଡ ଚେତକ ସିରିୟସଲି କ'ଣ ହେଇଥିଲେ ନା ୱଣ୍ଡେଡ୍ ବା କ୍ଷତାକ୍ତ ହୋଇଥିଲେ। 5 number question, how many miles did Chetak run carrying Rana Pratap on his back? କେତେ ମାଇଲ ପର୍ଯ୍ୟନ୍ତ ତାଙ୍କ ଘୋଡ଼ା ଚେତକ ତାଙ୍କୁ କ୍ୟାରି କରି ନେଇଯାଇଥିଲା? Chetak ran 2 miles carrying Rana Pratap on his back. Chetak ତାଙ୍କ ରାଣା ପ୍ରତାପଙ୍କୁ 2 ମାଇଲ କ୍ୟାରି କରି ବା ବୋହି ନେଇ ଚାଲି ଯାଇଥିଲା। ଇଏ ଥିଲା ତାର କିଛି କ୍ୱେଶ୍ଚନ୍ ଆନ୍ସର୍।